ଆସୁ ଆସୁ ବର୍ଷିଲେ ପ୍ରଭାତ। ବବିଙ୍କ ଚାନ୍ଦାର ଭାଣ୍ଡାଫୋଡ୍ କଲେ। କାହାଠୁ କେତେ କମିସନ ନିଅନ୍ତି କହିଲେ। ଏଥର ନାଲିଆ ପୋଷାକ ନୁହେଁ, ବରଂ ଧଳା ପୋଷାକ ପିନ୍ଧିଲେ। ମନ ଇଚ୍ଛା ବବିଙ୍କ ଉପରେ ବର୍ଷିଲେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ସିଧା ସିଧା ପୋଲ୍ ଖୋଲିଲେ। ବବିଙ୍କୁ ପୁଣି ଥରେ ଚେଲାର ଆଖ୍ୟା ଦେଲେ। ଏମିତିକି ବବିଙ୍କ ବାପା ଅଶୋକ ଦାସଙ୍କୁ ନେଇ ବି ବୟାନ ଦେଲେ। କିନ୍ତୁ ପୁରା ପ୍ରେସ୍ ମିଟ୍ର କେନ୍ଦ୍ରବିନ୍ଦୁ ବବି ଥିଲେ।
ଲକ୍ଷ୍ୟ ଥିଲା ଠିକ୍ ଭାବରେ ରାଜନୀତି କରିବା, ନିଷ୍ଠାର ସହିତ ରାଜନୀତି କରିବା, ସଚୋଟତାର ସହିତ ରାଜନୀତି କରିବା। ଏଇ ଲକ୍ଷ୍ୟରେ ଆସି କିନ୍ତୁ ପାରିଲି ନାହିଁ। ରାଜନୀତିରେ ସବୁଠି ଗୋଡ଼ଟଣା ରହିଛି, ସବୁ କ୍ଷେତ୍ରରେ। ମୁଁ ଓଡ଼ିଶାବାସୀଙ୍କୁ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହେଁ, ହେ ଓଡ଼ିଶାବାସୀ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଆପଣମାନେ ଦେଖିବେ ନାହିଁ। କିଛି କିଛିକାଂଶରେ ନିଷ୍ଠାପରତା ରହିଛି। ତେଣୁ ଯେଉଁଭଳି ଭାବରେ ପୁରୁଣା ସମୟ, ପୁରୁଣା ପ୍ରଭାତ ବିଶ୍ୱାଳକୁ ଆପଣମାନେ ଦେଖିଥିଲେ।
ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। 14 ବର୍ଷ ଧରି ଗେରୁଆ ବସ୍ତ୍ର ପିନ୍ଧୁଥିବା ବେଳେ ଏବେ ପୁଣି ଥରେ ଧଳା ପୋଷାକକୁ ଫେରିଛନ୍ତି। କନ୍ୟାକୁମାରୀ ଓ କାମାକ୍ଷା ପୀଠରେ ବୁଡ଼ ପକାଇବା ପରେ ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ରାଜନୈତିକ ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ ହେଲା। କହିଛନ୍ତି, ରାଜନୀତିରେ ଅନେକ ଲୋକ ଗୋଡ଼ ଟାଣିବାରେ ବ୍ୟସ୍ତ ରୁହନ୍ତି ଏବଂ ଏ କ୍ଷେତ୍ରରେ ଅସହିଷ୍ଣୁତା ବଢ଼ିବାରେ ଲାଗିଛି। ନିଜର ରାଜନୈତିକ ଯାତ୍ରା ସମ୍ପର୍କରେ ମତ ଦେଇ ସେ କହିଛନ୍ତି ଯେ ରାଜନୀତିରେ ତାଙ୍କର ଗୋଡ଼ ଖସିଯାଇଛି। ଦଳ ପାଇଁ ଆନ୍ତରିକତାର ସହ କାର୍ଯ୍ୟ କରିବା ସତ୍ତ୍ୱେ ତାଙ୍କୁ ଦଳରୁ ବହିଷ୍କାର କରାଯିବା ନେଇ ସେ ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏପରିକି ତାଙ୍କ ପାଖରେ ସମସ୍ତ ସର୍ଭେ ରିପୋର୍ଟ ରହିଛି ବୋଲି ସେ ଦାବି କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ବାକି ସମସ୍ତ ବ୍ୟକ୍ତିବିଶେଷଙ୍କ ନାମ ତାଙ୍କ ରେକର୍ଡରେ ରହିଛି ବୋଲି ସେ ଚେତାବନୀ ଦେଇଛନ୍ତି।
ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କର ଅତ୍ୟନ୍ତ ବନ୍ଧୁ, ଓଏସ୍ ଅଫିସର ଜଣେ ତାଙ୍କର ବନ୍ଧୁ, ସେଇଠି ରହୁଛନ୍ତି ଚାରୋଟି ଘର ଛାଡ଼ିକି। ଆସି କହିଥିଲେ, ଟିକେ ଆପଣ ବବକୁ ଜଏନ୍ କରିଦିଅନ୍ତୁ। ବବକୁ କହୁଛନ୍ତି କ'ଣ କରିଛନ୍ତି, ଟିକେ ତାକୁ ଜଏନ୍ କରାନ୍ତୁ। ଜଷ୍ଟ ଅଶୋକ ଦାସ ମରିବା ପୂର୍ବରୁ କିଛି ଦିନ ପୂର୍ବରୁ କଥା ଚାଲିଥାଏ। ଯାଉ ଦିନେ ସେଠି ବସିଛନ୍ତି, ଆମେ ଫେରିକି ଆସିଲୁ କଟକର ଗୋଟେ ଶୈଳବାଳା ମହିଳା ମହାବିଦ୍ୟାଳୟ କଲେଜର ଆନୁଆଲ୍ ଫଙ୍କସନ୍ରୁ ଫେରି ଆସି ଦେଖିଲୁ ହେମନ୍ତ ଦାସ ବସିଛନ୍ତି, ବବାଙ୍କର ମଉସା ବସିଛନ୍ତି। ସେଠି ବସି ଆଲୋଚନା ଚାଲୁଥାଏ। ପ୍ରଭାତ ଦେଖିଲ, ଅଶୋକ ଦାସ ତ ମୃତ୍ୟୁବରଣ କଲେ, ନିଜେ ମଧ୍ୟ ଯାଇଥିଲେ। ଆମେ ଦୁଇ ଫୁଲହାର ଦେଇଥିଲୁ ପ୍ରେସ୍ ଛକରେ 200ରୁ ଉର୍ଦ୍ଧ୍ୱ ପିଲାମାନେ। ତେଣୁ ଦେଖ କ'ଣ ସର୍ଭେ ରିପୋର୍ଟ କାହାର ଆସୁଛି।
ବିଶେଷ ଭାବରେ ପ୍ରଭାତ ବିଶ୍ୱାଳ ସାମ୍ବାଦିକ ସମ୍ମିଳନୀରେ ଦୁଇ ଜଣ ନେତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ବବି ଦାସଙ୍କୁ ଟିକେଟ ପ୍ରଦାନ ପ୍ରକ୍ରିୟାରେ ନିଜର ଭୂମିକା ସମ୍ପର୍କରେ ସେ ଖୋଲାଖୋଲି ମତ ରଖିଛନ୍ତି। ବବି ଦାସ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି ତାହା ସେ ଆଶା କରିନଥିଲେ ବୋଲି କହିବା ସହ ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ପ୍ରେସମିଟ୍ରେ ସିଧାସଳଖ କହିଥିଲେ, ଯାହା କଲେକ୍ସନ ହୁଏ ବବି ସେଥିରୁ ଅଧା ନିଅନ୍ତି। ରାଜନୀତିରେ ରହିଥିବା ଏ ଅନ୍ତର୍ଘାତୀ ଦଳୀୟ କନ୍ଦଳ ଏବଂ ନେତାମାନଙ୍କ ପରସ୍ପର ବିରୋଧୀ ମନ୍ତବ୍ୟ ଏବେ ରାଜ୍ୟ ରାଜନୀତିରେ ବଡ଼ ଧରଣର ଚହଳ ସୃଷ୍ଟି କରିଛି। Bureau report, Kanak Digital.